ସମାବେଶ ପୂର୍ବରୁ ସଂଗ୍ରାମ। ହରିୟାଣାରେ ଅନ୍ନଦାତାଙ୍କୁ କନ୍ଦାଇଲେ ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀଙ୍କ ବୈଠକରେ ପ୍ରତିବାଦ ପ୍ରଦର୍ଶନ ବେଳେ ଲୁହବୁହା ଗ୍ୟାସ୍ ଏବଂ ପାଣି ମାଡ଼। ସେପଟେ ନବମ ପର୍ଯ୍ୟାୟ ମିଟିଂ ପୂର୍ବରୁ ସିଂଘୁ ସୀମାରେ ରଣନୀତି। କାଲି ଆଇନ ପ୍ରତ୍ୟାହାର ମାମଲାରେ ସୁପ୍ରିମକୋର୍ଟରେ ଶୁଣାଣି। ପୁଣି ଚୀନର ଲଦାଖ ଚାଲ, ସୀମାରେ କରୁଛି କି ଷଡ଼ଯନ୍ତ୍ର? ପୂର୍ବ ଲଦାଖ ସୀମାରେ ପିଏଲ୍ଏ ଯବାନ ଧରାପଡ଼ିବା ପରେ ଉଠିଲା ପ୍ରଶ୍ନ। ସୁରକ୍ଷିତ ଫେରାଇବାକୁ ଅନୁରୋଧ କଲା ଡ୍ରାଗନ, କହିଲା ଭୁଲରେ ଅନୁପ୍ରବେଶ। ସେପଟେ ଆହୁରି ଲୁଚି ରହିଥିବା ଆଶଙ୍କାରେ ଆଲର୍ଟରେ ସେନା। ବ୍ଲାକ୍ ବକ୍ସ କହିବ ଦୁର୍ଘଟଣାର କାହାଣୀ। ସମୁଦ୍ରରୁ ମିଳିଲା ଇଣ୍ଡୋନେସିଆର ନିଖୋଜ ବିମାନର ଭଗ୍ନାବଶେଷ। ଉଦ୍ଧାର କାର୍ଯ୍ୟରେ 15 ଜାହାଜ ନିୟୋଜିତ। ଯାତ୍ରୀଙ୍କ ପତ୍ତା ମିଳିନାହିଁ, କାହାର ମୃତଦେହ ବି ମିଳିନି। 62 ଜଣଙ୍କୁ ନେଇ ଜାକାର୍ତ୍ତାରୁ ଉଡ଼ାଣ ବେଳେ ବିଚ୍ଛିନ୍ନ ହୋଇଥିଲା ଯୋଗାଯୋଗ। ଉମରକୋଟରେ ନିର୍ମାଣାଧୀନ ପୋଲ ଭୁଶୁଡ଼ିବା ଘଟଣା, କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ ଦେଲେ ଉନ୍ନୟନ କମିଶନର। ଏସ୍ଡିଓ, ଜେଇ ଏବଂ ଠିକାଦାରଙ୍କ ବିରୋଧରେ ଫୌଜଦାରୀ ମାମଲା ପାଇଁ ନିର୍ଦ୍ଦେଶ। ତାଲାପଦର ଗାଁ ପାଖରେ ବ୍ରିଜ୍ ଭୁଶୁଡ଼ି ଯାଇଛି ଜଣେ ଶ୍ରମିକଙ୍କ ଜୀବନ, 7 ଆହତ। କଥା ଦେଇ କଥା ରଖିଲେ ନବୀନ। କ୍ୟାବିନେଟ୍ ସଂକଳ୍ପ ପରେ ଫଟାଫଟ ଆକ୍ସନ। ସମ୍ପତ୍ତି ତାଲିକା ଦେଲେ ମୁଖ୍ୟମନ୍ତ୍ରୀ। ସିଏମ୍ଙ୍କ ନାଁରେ ନାହିଁ ଜମି, କିଣି ନାହାନ୍ତି କାର୍। 20 ମନ୍ତ୍ରୀ ବି ଦେଲେ ତଥ୍ୟ। ପ୍ରତାପ ଜେନା ଏବଂ ନବ ଦାସ କୋଟିପତି, ତୁଷାରକାନ୍ତିଙ୍କର ନାହିଁ ଘର। ସ୍କୁଲ ଫି ହ୍ରାସ ପ୍ରସଙ୍ଗରେ ହାଇକୋର୍ଟରେ ଶୁଣାଣି। ସରକାରଙ୍କ ପକ୍ଷରୁ ଏମ୍ଓୟୁକୁ ଗ୍ରହଣ କଲେ କୋର୍ଟ। ବାର୍ଷିକ 6000 ଫି ଦେଉଥିବା ପିଲାଙ୍କର ହେବନି ଛାଡ଼। 1 ଲକ୍ଷରୁ ଅଧିକ ଫି ଥିଲେ କରିପାରିବେ 26% ହ୍ରାସ। 1996 ଏନ୍ଓସି ନ ମାନିଲେ ସ୍କୁଲ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ। ଏବଂ କାଳିଆ ଦର୍ଶନ ପାଇଁ କଟକଣା କୋହଳ। 21ରୁ ବାଧ୍ୟତାମୂଳକ ନୁହେଁ କରୋନା ନେଗେଟିଭ୍ ରିପୋର୍ଟ। ସମୀକ୍ଷା ପରେ ଶ୍ରୀମନ୍ଦିର ପ୍ରଶାସନର ନିଷ୍ପତ୍ତି। 65 ବର୍ଷରୁ ଅଧିକ ବୟସ୍କଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ପ୍ରତି ରବିବାର ଦର୍ଶନ ବନ୍ଦ। ଆନନ୍ଦ ବଜାରରେ ମହାପ୍ରସାଦ ସେବନ ମନା।